ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Bhubaneswar Khandagiri ଥାନା ଅଧୀନ ରମାମଣି ପେଟ୍ରୋଲ ପମ୍ପ ନିକଟରେ ଖଣ୍ଡଗିରି ଥାନା ପୋଲିସର ଅତର୍କିତ ଚଢ଼ଉ ବେଳେ ଦୁଇ ବ୍ରାଉନସୁଗର ବେପାରୀ ଗିରଫ ଏବଂ ସେମାନଙ୍କ ନିକଟରୁ 20.29 ଗ୍ରାମ ଓଜନର ବ୍ରାଉନ ସୁଗର ସହ ନଗଦ 3200 ଟଙ୍କା ଜବତ। ଗିରଫ ଅଭିଯୁକ୍ତମାନେ ହେଲେ ବରମୁଣ୍ଡା ସ୍ୱାଇଁ ସାହିର ପ୍ରୀତମ କୁମାର ସାହୁ ଓ ତାଙ୍କ ସହଯୋଗୀ ସନ୍ତୋଷ କୁମାର ସ୍ୱାଇଁ। ପ୍ରୀତମ ଡିପ୍ଲୋମା ଇଞ୍ଜିନିୟର ହୋଇଥିବା ବେଳେ ସନ୍ତୋଷ ଜଣେ ଫାଷ୍ଟଫୁଡ ଦୋକାନୀ ବୋଲି ସୂଚନା।
Preview.
ଚୀନରେ ଶେଷ ହୋଇଥିବା ଏସୀୟ ପାରା କ୍ରୀଡ଼ାରେ ଭାରତ ଐତିହାସିକ ସଫଳତା ପାଇଛି ଏବଂ 29ଟି ସ୍ୱର୍ଣ୍ଣ, 31ଟି ରୌପ୍ୟ ଓ 51ଟି କାଂସ୍ୟ ପଦକ ସହ ମୋଟ 111 ପଦକ ଜିତି ଭାରତ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଛି।
Preview.
ଆଜିଠୁ ଆରମ୍ଭ ହୋଇଛି କାର୍ତ୍ତିକ ବ୍ରତ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର। ହଜାର ହଜାର ସଂଖ୍ୟାରେ ହବିଷ୍ୟାଳିମାନେ ଶ୍ରୀକ୍ଷେତ୍ରରେ ଭିଡ଼ ଲଗାଇଥିବା ବେଳେ ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ସରକାରଙ୍କ ପକ୍ଷରୁ ହବିଷ୍ୟାଳିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
Preview.
Nuapada ଜିଲ୍ଲା କୋମନା ବ୍ଲକ ସୁନାବେଡ଼ାରେ ଚକଟିଆ ଭୁଞ୍ଜିଆ ସମ୍ପ୍ରଦାୟଙ୍କ ଅଧିଷ୍ଠାତ୍ରୀ ଦେବୀ ମା ସୁନାଦେଈଙ୍କ ପ୍ରସିଦ୍ଧ ଛତ୍ରଯାତ୍ରା କୁମାର ପୂର୍ଣ୍ଣିମା ଅବସରରେ ଅନୁଷ୍ଠିତ ହୋଇଯାଇଛି। ଯାତ୍ରା ପାଇଁ ପଶୁ ପକ୍ଷୀଙ୍କ ବଳିରେ ମାଙ୍କ ପୀଠ ରକ୍ତରଞ୍ଜିତ ହୋଇଥିବା ବେଳେ ଏଥିରେ ରାଜ୍ୟ ଓ ରାଜ୍ୟ ବାହାରୁ ହଜାର ହଜାର ମାନସିକଧାରୀ ଓ ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଥିଲା।
Preview.
ଚଳିତ ବିଶ୍ୱକପର 29ତମ ମ୍ୟାଚ୍ରେ ଆଜି ଲକ୍ଷ୍ନୌର ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ଷ୍ଟାଡିୟମରେ ଇଂଲଣ୍ଡ ଓ ଭାରତ ମଧ୍ୟରେ ମୁକାବିଲା। ଯଦି ଭାରତ ଇଂଲଣ୍ଡକୁ ପରାସ୍ତ କରିଦିଏ, ତେବେ ସେମିଫାଇନାଲରେ ଟିକେଟ ସୁନିଶ୍ଚିତ। ବର୍ତ୍ତମାନ ସୁଦ୍ଧା ଭାରତ 10 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ଅଛି।
Preview.
Audio Jungle. Audio Jungle.
Preview.
Kalahandi ଜିଲ୍ଲା ଭବାନୀପାଟଣାରେ ଓଡ଼ିଆ ଫିଲ୍ମକୁ ବିରୋଧ। ସ୍ଥାନୀୟ ଭାଗୀରଥୀ ସିନେମା ହଲରେ କୋଶଳ ମୁକ୍ତି ମୋର୍ଚ୍ଚାର କର୍ମକର୍ତ୍ତାମାନେ ଓଡ଼ିଆ ଫିଲ୍ମର ପୋଷ୍ଟର ଚିରିବା ସହ ହଙ୍ଗାମା କରିଥିବା ଦେଖିବାକୁ ମିଳିଛି ଏବଂ ଜୋରଦାର ବିରୋଧ ମଧ୍ୟ କରିଛନ୍ତି।
Preview.
ଭୁବନେଶ୍ୱରରେ ରୋଜଗାର ମେଳାର ଦଶମ ପର୍ଯ୍ୟାୟରେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମେଳାର ଶୁଭାରମ୍ଭ କରିବା ସହ 176 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶେଷ ନୀତି ଓ ପ୍ରଭାବଶାଳୀ ପଦକ୍ଷେପ କାରଣରୁ ବେରୋଜଗାର ହ୍ରାସ ପାଇବା ସହ ମହିଳାମାନଙ୍କର କର୍ମ ନିଯୁକ୍ତିରେ ଭାଗିଦାରୀ ବଢ଼ିଛି ବୋଲି ପ୍ରକାଶ କରିଛନ୍ତି।
Preview.
Telangana ବିଧାନସଭା ନିର୍ବାଚନ ପାଇଁ ଦ୍ୱିତୀୟ ତାଲିକା ପ୍ରକାଶ କରିଛି କଂଗ୍ରେସ। ଏଥିରେ ପୂର୍ବତନ ଭାରତୀୟ କ୍ରିକେଟର ମହମ୍ମଦ ଆଝାରୁଦ୍ଦିନଙ୍କ ସମେତ 45 ଜଣଙ୍କୁ ଟିକେଟ ଦିଆଯାଇଛି ଏବଂ ମହମ୍ମଦ ଆଝାରୁଦ୍ଦିନ ହାଇଦ୍ରାବାଦ ସହରର ଜୁବୁଲି ହିଲ୍ସ ଆସନରୁ ଲଢ଼ିବେ।
Preview. Preview.
Dhenkanal ଜିଲ୍ଲା କାମାକ୍ଷାନଗରରେ ଚାଷ ଜମିରେ ଓଲଟିଲା ଟ୍ରାକ୍ଟର। ଏଥିରେ ଟ୍ରାକ୍ଟର ତଳେ ଚାପି ହୋଇ ଟ୍ରାକ୍ଟର ଡ୍ରାଇଭରଙ୍କର ମୃତ୍ୟୁ ଘଟିଥିବା ବେଳେ ଡ୍ରାଇଭର ଜଣକ ସ୍ଥାନୀୟ ବାଇସିଙ୍ଗା ଗ୍ରାମର ମହରାଗା ସାହୁ।
Preview.
ଏବଂ ସୋନପୁର ଜିଲ୍ଲା ବିନିକା ସହର ମୁକ୍ତି ତୀର୍ଥ ପାପ କ୍ଷୟ ଘାଟ ମହାନଦୀରେ ଚନ୍ଦ୍ରଗ୍ରହଣ ପରେ ବୁଡ଼ ପକାଇଲେ ପର୍ଯ୍ୟଟକ ଏବଂ ଚନ୍ଦ୍ରଗ୍ରହଣ ସମୟରେ ଏହି ପାପ କ୍ଷୟ ଘାଟଠାରେ ପାପ ମୁକ୍ତ କରିବା ପାଇଁ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।